ଜୟତୁ ଭାରତମ୍, ଜୟତୁ ଭାରତମ୍, ଜୟ ଜଗନ୍ନାଥ।
ଆଦ୍ୟ ଭାଷା ସଂସ୍କୃତମ୍, ଦେବ ଭାଷା ସଂସ୍କୃତମ୍, ସଂସ୍କୃତମ୍, ସଂସ୍କୃତ ଭାଷା ଜୟତୁମ୍, ସଂସ୍କୃତ ଭାଷା ଜୟତୁମ୍, ବିଶ୍ୱ ଭାଷା ସଂସ୍କୃତମ୍। ସଂସ୍କୃତ ବିନା ଜୀବନ ଅନ୍ଧମ୍, ସଂସ୍କୃତ ବିନା ଜୀବନ ବ୍ୟର୍ଥମ୍, ସଂସ୍କୃତ ବିନା ଜୀବନ ବ୍ୟର୍ଥମ୍।
ଦୀପं ज्योतिः परं ବ୍ରହ୍ମ ଜନାର୍ଦନः, ଦୀପं ज्योतिः ହରେत् ପାପं, ଦୀପं ज्योतिः ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖ ସମ୍ପଦ।
ମୋର ନାମ ରବିନାରାୟଣ ମହାରଣା, ରାଜସୁନାଖଳା କଲେଜର ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ। ଆଜି ବିଶ୍ୱ ସଂସ୍କୃତ ଦିବସ ଭାବରେ ପାଳନ କରାଯାଉଛି ଆମ ମହାବିଦ୍ୟାଳୟରେ। 1969 ମସିହା ଏଇ ଶ୍ରାବଣ ମାସ ପୂର୍ଣ୍ଣିମାକୁ ଆମ କେନ୍ଦ୍ର ସରକାରଙ୍କ ତରଫରୁ ଏଇଭଳି ଏକ ଘୋଷଣା କରାଯାଇଥିଲା ପାଳନ କରିବା ପାଇଁ ବିଶ୍ୱ ସଂସ୍କୃତ ଦିବସ ଭାବରେ। ସେଇଦିନଠାରୁ ଏଇ ବିଶ୍ୱ ସଂସ୍କୃତ ଦିବସକୁ ପାଳନ କରାଯାଉଅଛି। ତେବେ ସଂସ୍କୃତ ଭାରତୀ ଉତ୍କଳ ସଂଗଠନ ତରଫରୁ ଏଥିପାଇଁ ଆମ ଓଡ଼ିଶା ସରକାରଙ୍କୁ ନିବେଦନ କରାଯାଇଥିଲା ଯେ ସଂସ୍କୃତ ସପ୍ତାହ, ଏଇ ବିଶ୍ୱ ସଂସ୍କୃତ ଦିବସ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ପାଳନ କରାଯିବା ପାଇଁ, ଯାହାଦ୍ୱାରା କି ଏହା କ୍ରମଶଃ ଗ୍ରହଣ କରିଛନ୍ତି ଆମ ସରକାର। ତେଣୁ ସଂସ୍କୃତ ଭାରତୀ ଉତ୍କଳ ସଂଗଠନ ତରଫରୁ ଓଡ଼ିଶା ସରକାରଙ୍କୁ ଏଥିପାଇଁ ନିବେଦନ କରାଯାଇଥିଲା ଯେ ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ସଂସ୍କୃତ ଦିବସ ଏବଂ ସଂସ୍କୃତ ସପ୍ତାହ ପାଳନ କରିବା ପାଇଁ, ଯାହାଦ୍ୱାରା କି ସରକାରଙ୍କର ଏଇଟା ଏକ ଅଭିନବ ପ୍ରୟାସ, ଯାହାଦ୍ୱାରା କି ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ସଂସ୍କୃତ ଦିବସ ପାଳନ କରାଯାଉଛି। ଏବଂ ଏଇ ବର୍ଷ ଅଗଷ୍ଟ ମାସ 6 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ସଂସ୍କୃତ ଦିବସ ଭାବରେ ପାଳନ କରାଯାଉଛି। ତେବେ ଆମ ରାଜସୁନାଖଳା ମହାବିଦ୍ୟାଳୟରେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ସମସ୍ତ ଛାତ୍ରଛାତ୍ରୀମାନେ ତଥା ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଏହାକୁ ସଂସ୍କୃତ ଦିବସ ଭାବରେ ପାଳନ କରୁଛନ୍ତି। ତେବେ ଏହି ସଂସ୍କୃତ ଦିବସ ପାଳନ କରିବାର ମହତ୍ତ୍ୱ ହେଉଛି ଯେ ସଂସ୍କୃତ ପ୍ରତି ଜନଜାଗରଣ ସୃଷ୍ଟି କରିବା, ସଂସ୍କୃତର ପ୍ରଚାର ପ୍ରସାର କରିବା ଏବଂ ସଂସ୍କୃତର ଯଦି ଜଣେ ସଂସ୍କୃତ ଜାଣେ, ତାହେଲେ ଭାରତର ପରମ୍ପରା, ଭାରତର ସଂସ୍କୃତି ହିଁ ସେ ଜାଣିବାକୁ ସମର୍ଥ ହୋଇଥାଏ। ତେଣୁ ସେଥିପାଇଁ ଯେହେତୁ ସଂସ୍କୃତ ହେଉଛି ଦେବଭାଷା ଏବଂ ସର୍ବପୁରାତନ ଭାଷା ଏବଂ ଏହି ସଂସ୍କୃତ ହେଉଛି ସମସ୍ତ ଭାଷାମାନଙ୍କର ଜନନୀ, ସବୁ ଭାଷା ଗୁଡ଼ିକ, ଭାରତୀୟ ଭାଷା ଗୁଡ଼ିକ ଏହି ସଂସ୍କୃତରୁ ହିଁ ସୃଷ୍ଟି ହେଇଛି। ତେଣୁ ସେଥିପାଇଁ ଏହି ସଂସ୍କୃତ କିପରି ଭାବରେ ସଂରକ୍ଷଣ ହେବ, ସମସ୍ତ ଲୋକମାନେ କିପରି ସମସ୍ତ ଲୋକମାନଙ୍କ ପ୍ରତି ଜାଗରଣ ସୃଷ୍ଟି ହେବ, ତେଣୁ ସେଇ ଉଦ୍ଦେଶ୍ୟରେ ଏହି ସଂସ୍କୃତ ଦିବସକୁ ପାଳନ କରାଯାଉଛି।
ମୁଁ ଅଧ୍ୟାପକ ଭାଗୀରଥି ପାଢ଼ୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ଆଜି ସଂସ୍କୃତ ବିଭାଗ ତରଫରୁ ବିଶ୍ୱ ସଂସ୍କୃତ ଦିବସ ପାଳିତ ହେଉଛି, ବିଶ୍ୱ ସଂସ୍କୃତ ଦିବସ ପାଳନ ହେଉଛି। ୟାର ଆଭିମୁଖ୍ୟ ହେଉଛି ଯେ ସଂସ୍କୃତ ହେଉଛି ସଂସ୍କୃତିର ପରିଚାୟକ ହେଉଛି ସଂସ୍କୃତ। ବର୍ତ୍ତମାନ ସଂସ୍କୃତ ଭାଷା ଭାରତବର୍ଷର ପ୍ରାୟ ମୁଷ୍ଟିମେୟ ଲୋକ ହିଁ ସଂସ୍କୃତକୁ ଆଦର କରୁଛନ୍ତି, କିନ୍ତୁ ଏହା ହେଉଛି ବେଦ ଭାଷା, ଏହା ହେଉଛି ଦେବ ଭାଷା। ଏ ଭାଷା ହେଉଛି ବିଶ୍ୱରେ ଯେତେ ଭାଷା ଅଛି ସବୁ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। ଆମେ ଯଦି ସଂସ୍କୃତକୁ ଭଲ ପାଇବା, ଆଦର କରିବା ଏବଂ ସଂସ୍କୃତ ଭାଷାର ସୁରକ୍ଷା ହେଉଛି ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ। କାହିଁକିନା ମହାଭାରତର ଭାଷା, ରାମାୟଣର ଭାଷା, ବେଦର ଭାଷା, ଯେତେ ପୁରାଣ ଶାସ୍ତ୍ର ଧର୍ମଗ୍ରନ୍ଥ ରଚନା ହେଇଛି ସବୁ ସଂସ୍କୃତ ଭାଷାରେ ରଚନା ହେଇଛି। ଯଦି ଆମେ ଦେଖିବା, ଆଦ୍ୟ ସଂସ୍କୃତର ଆରମ୍ଭ ହେଲା ରାମାୟଣ, ମାଂ ନିଷାଦ ପ୍ରତିଷ୍ଠା ତମଗମ ସରସ୍ୱତୀ ସମାହା ମତ୍କୃତ ମିଥୁନାଦେକ କାମାଧି ମୃତ ମୋହିତମ, ଏ ଯେଉଁ ଲେଖା ହେଲା ତାର ଆଦ୍ୟ ହେଉଛି ସଂସ୍କୃତ। ରାମାୟଣ ଯେତେବେଳେ ତିଆରି ହେଲା, ବାଲ୍ମୀକି ପ୍ରଥମେ ତାଙ୍କର ଯେଉଁ ରାମାୟଣ ରଚନା କଲେ ସଂସ୍କୃତରେ କାରୁଣ୍ୟତାରୁ ତିଆରି ହେଲା। ତେଣୁ ସଂସ୍କୃତ ଭାଷା କିନ୍ତୁ ଆଜି ଦେଖିଲେ ଭାରତବର୍ଷର ବହୁ କମ୍ ଲୋକ, ଯଦି ଆମେ ଦେବା, ଯଦି ଗୋଟେ ଡାଟା ନେବା, ତାହେଲେ ଖୁବ୍ କମ୍ ପିଲା ବୋଧହୁଏ କହିବେ ଯେ ଆମେ ସମସ୍ତେ କହିବେ ଆମେ ଓଡ଼ିଆ ଜାଣିଛୁ, ଇଂରାଜୀ ଜାଣିଛୁ, ହିନ୍ଦୀ ଜାଣିଛୁ, କିନ୍ତୁ ସଂସ୍କୃତକୁ କେହି କହିବେନି ଆମେ ଜାଣିଛୁ। କିନ୍ତୁ ଆମେ ତ ଶ୍ଲୋକଟେ ପଢ଼ିଲା ବେଳେ।
ଆମେ ସ୍କୁଲ କଲେଜରେ ପଢ଼ୁଛେ, କିନ୍ତୁ ଆମେ କହୁନେ ଯେ ଆମକୁ ସଂସ୍କୃତ ଜଣାଅଛି ବା ସଂସ୍କୃତକୁ ଆମେ ଭଲ ପାଉ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ସମସ୍ତେ ସଂସ୍କୃତକୁ ଆଦର କରିବା ଏବଂ ଆମେ ସମସ୍ତେ ସଂସ୍କୃତ ପ୍ରତ୍ୟେକ ବି ଜାଣିଛନ୍ତି। ଗୋଟେ ଛୋଟ ପିଲାଟେ ସିଏ ମଧ୍ୟ ସଂସ୍କୃତରେ ଶ୍ଲୋକ ଗାଉଛି, କିନ୍ତୁ ତାକୁ ପଚାରିଲେ ସିଏ କହୁଛି ମୁଁ ସଂସ୍କୃତ ଜାଣିନି। ଆମେ ସମସ୍ତେ ବାସ୍ତବରେ ସଂସ୍କୃତ ଜାଣିଛେ। ତେଣୁ ଆଜି ରାଜସୁନାଖଳା ମହାବିଦ୍ୟାଳୟ ସଂସ୍କୃତ ବିଭାଗ ତରଫରୁ ବିଶ୍ୱ ସଂସ୍କୃତ ଦିବସ ପାଳନ ହେଉଛି। ଏଥିରେ ମହାବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗ, ତା ସହିତ ସଂସ୍କୃତ ବିଭାଗ ଆଉ ଅନ୍ୟାନ୍ୟ ବିଭାଗର ମଧ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜିର ଏଇ ଯେଉଁ ପ୍ଲାକାର୍ଡ଼ ଧରିକି ସେମାନେ ଗୋଟେ ରାଲିର ଆୟୋଜନ କରୁଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଏକ ସଭାର ଆୟୋଜନ ହେବ। ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଆଜି ଓଡ଼ିଆ ଭାଷା ଯେଉଁ ବିପନ୍ନ ଅବସ୍ଥାରେ ଅଛି ଭାରତବର୍ଷର, ଏହା ହେଉଛି ବେଦ ଭାଷା, ଏହା ହେଉଛି ଦେବ ଭାଷା, ଇଏ ହେଉଛି ବିଶ୍ୱର ଆଦ୍ୟ ଭାଷା। ଭାରତବର୍ଷରେ ଯେତେ ଭାଷା ଅଛି ସବୁ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। କିନ୍ତୁ ଆଜି ସଂସ୍କୃତର ଅବକ୍ଷୟ ହୋଇଛି। ଆମେ ସମସ୍ତେ ଗୋଟେ ଛୋଟ ପିଲାକୁ ପଚାରିଲେ ମଧ୍ୟ ସେ ସଂସ୍କୃତରେ ଶ୍ଲୋକଟିଏ ଗାଇବା, ସଂସ୍କୃତରେ ସେ ମଧ୍ୟ କିଛି କହିପାରିବ। କିନ୍ତୁ ତାକୁ ଆମେ ଯଦି ପଚାରିବା ତାହେଲେ ସିଏ ମନା କରୁଛି ମୁଁ ସଂସ୍କୃତ ଜାଣିନି। ତେଣୁ ସଂସ୍କୃତ ପ୍ରତି ସମସ୍ତଙ୍କର ଆଗ୍ରହ କରିବା, ସଂସ୍କୃତକୁ ସମସ୍ତେ କେମିତି ଭଲ ପାଇବେ, ଆଦର କରିବେ, ସର୍ବୋପରି ସଂସ୍କୃତ ଭାଷାର ସୁରକ୍ଷା କରିବା, ତାକୁ ବଞ୍ଚେଇ ରଖିବା ଆମମାନଙ୍କର ଆଜିର ଏଇ ଯେଉଁ ବିଶ୍ୱ ସଂସ୍କୃତ ଦିବସ ତାର ହେଉଛି ମୁଖ୍ୟ ଲକ୍ଷ୍ୟ।
ଶ୍ରୀ ଗୋପାଳ କୁମାର ସାହୁ, ମୁଁ ସଂସ୍କୃତ ବିଭାଗର ଅଧ୍ୟାପକ। ଆଜି ହେଉଛି ସଂସ୍କୃତ ଦିବସ, ଆମର ଅଭିଜାତ୍ୟର ଦିବସ, ସଂସ୍କୃତିର ଦିବସ। ଆମେ ଭାରତୀୟ ସଂସ୍କୃତିକୁ ଯଦି ଭଲ ଭାବରେ ଚିହ୍ନିବା, ଭାରତୀୟ ପରମ୍ପରାକୁ ଯଦି ଜାଣିବା, ଐତିହ୍ୟକୁ ଯଦି ଜାଣିବା, ତାହେଲେ ଆମକୁ ପ୍ରଥମେ ସଂସ୍କୃତକୁ ରକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ କୁହାଯାଇଛି ଭାରତୀୟ ସଂସ୍କୃତି ସଂସ୍କୃତସ୍ତଥା। ସଂସ୍କୃତି ହିଁ ଆମର ସଂସ୍କୃତ ଅଟେ ଏବଂ ସଂସ୍କୃତ ହିଁ ଆମର ସଂସ୍କୃତି ଅଟେ। ତ ଦୁଇଟି ଯାକ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଅଟନ୍ତି। ତ ଆଜି ବିଶ୍ୱ ଏହି ସଂସ୍କୃତି ଦିବସକୁ ଏଥିପାଇଁ ମନାଉଛି କି ଆମେ ପୁଣି ଭାବରେ ଯେଉଁଭଳି ଭାବରେ ସଂସ୍କୃତକୁ ମୃତ ଭାଷା ବୋଲି କେତେଜଣ ପରିଚୟ ଦେଉଛନ୍ତି, ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଏବଂ ସଂସ୍କୃତର ରକ୍ଷଣାବେକ୍ଷଣ ପାଇଁ। କାହିଁକିନା ସଂସ୍କୃତ ନ କେବଳ ଗୋଟିଏ ଭାଷା ଅପିତୁ ଗୋଟିଏ ବିଜ୍ଞାନ। ସଂସ୍କୃତରେ ବର୍ତ୍ତମାନ ନାସା ଉପରେ ହେଉ, ଆମର ବହୁତ ଗୁଡ଼ିଏ ରିସର୍ଚ୍ଚ ଇନଷ୍ଟିଟ୍ୟୁସନରେ ହେଉ, ସଂସ୍କୃତକୁ ନେଇକି ବହୁତ କିଛି କାମ ହେଉଛି। ଆମର ଯଦି ଆଦି ଗ୍ରନ୍ଥକୁ ଦେଖିବା, ରାମାୟଣ ମଧ୍ୟ ସେଇଟା ସଂସ୍କୃତରେ ଲେଖା ହେଇଛି। ସେଇଟା ବି କୁହାହେଇଛି ତପସ୍ୱାଧ୍ୟାୟ ନିରତମ ତପସ୍ୱୀ ବାଗ୍ବିଦାମ୍ବରମ ନାରଦମ ପରିପପ୍ରଚ୍ଛ ବାଲ୍ମୀକିର୍ ମୁନିପୁଙ୍ଗବମ। ସେଇଟା ବି ମଧ୍ୟ ଆମକୁ ଜ୍ଞାନ କରାଉଛି। ଯଦି ଆମେ ଭୂଗୋଳକୁ ଜାଣିବା, ସେଠି ମଧ୍ୟ କୁହାହେଇଛି, ଆମେ ମେଘଦୂତକୁ ଦେଖିବା, ମାନେ ସେଠି କୁହାହେଇଛି ଯେ ଆମର ଧୂମ ଜ୍ୟୋତି ସଲିଳ ମରୁତାମ ସନ୍ନିପାତ ମେଘ। ଏଭଳି ଭାବରେ ମେଘର ବର୍ଣ୍ଣନ କିଭଳି ଭାବରେ କରାହେଇଛି। ଆମେ କେବଳ ସଂସ୍କୃତ ଗୋଟେ ଭାଷା ରୂପରେ ପଢ଼ିବାନି, ଆଉ ଆମେ ତାକୁ ବିଜ୍ଞାନ ଉପରେ, ଭୂଗୋଳ ହିସାବରେ, ଇତିହାସ ବିଷୟରେ ବହୁତ କିଛିକୁ ଆମେ ଭଲ ଭାବରେ ତାକୁ ଜାଣିପାରିବା। ସେଥିପାଇଁ ସଂସ୍କୃତି ଦିବସକୁ ଆଜି ଆମେ ପୁଣି ମନାଉଛୁ। ବହୁତ ଗୁଡ଼ିଏ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ମଧ୍ୟ ସେଟାକୁ ଆୟୋଜନ କରାଯାଇଛି। ଧନ୍ୟବାଦ।
ମୋ ନାମ ସୁନିତା ସାହୁ, ମୋର +3 ସେକେଣ୍ଡ ଇୟର୍, ସାଂସ୍କ୍ରିଟ ଅନର୍ସ। ଆମ ବିଦ୍ୟାଳୟ ନାମ ହେଉଛି ରାଜସୁନାଖଳା ମହାବିଦ୍ୟାଳୟ। ଆଜି ହେଉଛି ବିଶ୍ୱ ସଂସ୍କୃତ ଦିବସ। ଏହାର ଲକ୍ଷ୍ୟ ଆମେ କିଭଳି ଭାବରେ ଆମ ସଂସ୍କୃତ ଭାଷାର ମାନେ ପ୍ରଚାର ପ୍ରସାର କରିପାରିବା। ଆଜିକା ସମୟରେ ପିଲାମାନଙ୍କର ସଂସ୍କୃତ ପ୍ରତି ଆଗ୍ରହ ସୃଷ୍ଟି ହେଉନାହିଁ, କିନ୍ତୁ ସଂସ୍କୃତ ହେଉଛି ଆମର ଆଦି ଭାଷା ବା ମୂଳ ଭାଷା ଏବଂ ଦେବ ଭାଷା। ସଂସ୍କୃତ ମାଧ୍ୟମରେ ଆମେ ଆମ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଜାଣିବାରେ ସମର୍ଥ ହେଉ। ସଂସ୍କାର ଜନ୍ୟ ଯା ସା ସଂସ୍କୃତମ। ସଂସ୍କାର ଆଣିବାରେ ଯିଏ ଆମକୁ ସାହାଯ୍ୟ କରେ ତାହା ହିଁ ସଂସ୍କୃତ। ତେଣୁ ସଂସ୍କୃତ ହେଉଛି ଏଭଳି ଏକ ଭାଷା ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ମାନେ ଯେମିତିକି ଆମର ଚାଣକ୍ୟ, ତାଙ୍କର ନୀତିବାଣୀ ଗୁଡ଼ିକ ଦ୍ୱାରା ଆମର ଦୈନନ୍ଦିନ ଜୀବନରେ ବହୁତ ହିତ ସାଧନ ହୋଇଥାଏ। ଏବଂ ଆମର ଶ୍ରୀମଦ୍ ଭଗବତ ଗୀତା, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏକ ଅମୂଲ୍ୟ ବାଣୀ, ଯାହାକି ଆମର ଜୀବନରେ ବହୁତ ସାହାଯ୍ୟ କରିଥାଏ ସେହି ବାଣୀ ଗୁଡ଼ିକ। ତାହାର ଏକ ଶ୍ଲୋକ ମୁଁ ପଠନ କରୁଛି। ଊର୍ଦ୍ଧ୍ୱମୂଲମ୍ ଅଧଃଶାଖମ୍ ଅଶ୍ୱତ୍ଥं ପ୍ରାହୁରବ୍ୟୟं ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିଦ୍। ତେଣୁ ଏହାର ଶ୍ଲୋକ ଗୁଡ଼ିକ ଯେଉଁଭଳି ଭାବରେ ରଚିତ ହୋଇଛି ଅତି ସୁନ୍ଦର ଭାବରେ, ଏହାର ଅର୍ଥ ନିଶ୍ଚିତ ଭାବରେ ଯିଏ ଏହାର ତତ୍ତ୍ୱକୁ ବୁଝିପାରିବ ସେ ତା'ର ଜାଣିପାରିବ ଏହାର ମହତ୍ତ୍ୱ। ତେଣୁ କାର୍ଯ୍ୟକ୍ରମରେ ଶତାଧିକ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହା ହେଉଛି ମାନେ ଏହି ଦିବସର ମହତ୍ତ୍ୱ ବିଷୟରେ, ଆଜିର ଏହାର ଲକ୍ଷ୍ୟ ହେଉଛି ଏହି ଦିବସର ମହତ୍ତ୍ୱ ବିଷୟରେ ଜାଣିବା। ତେଣୁ ଆମର କଲେଜ ପରିସର ଭିତରେ ରାଲି ଅନୁଷ୍ଠିତ ହୋଇଛି ଏବଂ ଏଠାରେ ଆମ ଡିପାର୍ଟମେଣ୍ଟର ସମସ୍ତ ପିଲା ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଅନ୍ୟାନ୍ୟ ଅଧ୍ୟାପକ ଏବଂ ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।